ସାଙ୍ଗମାନେ, କାଲି ବୁଲା ହେଲା ସିଲଭର ସିଟି ବୋଟ୍ କ୍ଲବ୍, ଯେଉଁଟାକି ଆମର ବାରବାଟୀ ପାଖରେ ଅବସ୍ଥିତ। ବାରବାଟୀରେ ଆମର ବାଲିଯାତ୍ରା ପଡ଼ିଆ, ତା ରାଇଟ୍ ସାଇଡ଼୍ରେ ଏଇଟା ଆମର ସିଲଭର ସିଟି ବୋଟ୍ କ୍ଲବ୍ଟା ଅଛି। ତ କାଲି ଆମେ ଯାଇଥିଲୁ ବୁଲିବାକୁ ସିଲଭର ସିଟି ବୋଟ୍ କ୍ଲବ୍। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ କେତେ ସୁନ୍ଦର ଝରଣା, ଆଉ ତାର ବାଁ ପଟ ସାଇଡ଼୍ରେ ଥିଲା ମହାନଦୀ। ମହାନଦୀର କୂଳେ କୂଳେ ଲୋକମାନେ ବୋଟିଂ କରୁଥିଲେ ସବୁ। ଦେଖାଉଛି ରୁହନ୍ତୁ ଆପଣଙ୍କୁ। ତାପରେ ଚାଲିଲୁ ଆମେ ଆଗକୁ। ଆଗରେ ଯାଇ ଦେଖିଲୁ ଆମର ଯେଉଁ ଲଞ୍ଚରେ ବସିବା ପାଇଁ, ବୋଟିଂ କରିବା ପାଇଁ ଥିଲା ଟିକେଟ୍ର ବ୍ୟବସ୍ଥା। ଟିକେଟ୍ କାଉଣ୍ଟର ସେଠି ଥିଲା। ସେଠି ଜଣେ ମଉସା ବସିଥିଲେ ଟିକେଟ୍ କରିବା ଲାଗି। ଯାହାର ବୋଟିଂ କରିବାର ଥିବ, ଏଠି ଟିକେଟ୍ କରିନେବ। ତାଙ୍କର ବୋଟିଂର ବ୍ୟବସ୍ଥା ଥାଏ କି ଏକାଥରେ 6, 7 ଜଣ, 8 ଜଣ ହେଲେ ଏକାଥରେ ସେ ବୋଟିଂ ବସେଇକି ବୁଲେଇ ନେବେ। ପର୍ସନାଲ୍ ଗଲେ ଅଧିକ ପଇସା ଖର୍ଚ୍ଚ ହେବ। ତ ମୁଁ ରେଟ୍ଟା ବୁଝିନି ଠିକ୍ସେ। ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର, ଲୋକ ଟିକେଟ୍ କରୁଛନ୍ତି। ନିଜ ଖାଲି ସମୟରେ ଯାଇକି ବି ସେଠି ଆପଣ ତାଙ୍କର ଏଣ୍ଟ୍ରି ଫି ରହୁଛି 20 ଟଙ୍କା, ପର୍ ହେଡ଼୍ 20 ଟଙ୍କା ରହୁଛି ଏଣ୍ଟ୍ରି ଫି। ଆଉ ବାଇକ୍ ଯଦି ନେଉଛନ୍ତି, ବାଇକ୍ ହେଉଛି 10 ଟଙ୍କା, ଆଉ ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ବୋଧେ 20 ଟଙ୍କା ନେଉଛନ୍ତି। ତ ଆପଣମାନେ ନିଜ ଖାଲି ସମୟରେ ଯାଇକି ବି ସେଠି ବସିପାରିବେ। ସାଧାରଣତଃ ଗୋଟେ ଛୋଟ ପାର୍କ ଭଳିଆ, ସେଠି ବସିକି ଆପଣ ମାନେ ନଦୀର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଯେଉଁଭଳିଆ ପବନ ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା ସେଠି। ଦେଖନ୍ତୁ ଆପଣମାନେ କେମିତି ବୋଟିଂ ହେଉଛି, ଲୋକମାନେ କେମିତି ବୋଟ୍ରେ ଯାଉଛନ୍ତି। ଆପଣମାନେ ତାର ମଜା ଉଠାଇ ପାରିବେ। ଆପଣମାନେ ଥରେ ବୁଲି ଆସନ୍ତୁ ଆମର ସିଲଭର ସିଟି ବୋଟ୍ କ୍ଲବ୍। ଦେଖନ୍ତୁ, ଅତି ସୁନ୍ଦର ଜାଗା। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଆଉ ବହୁତ ମଜା, ଭଲ ଲାଗିଲା ଜାଗାଟା। ଦେଖନ୍ତୁ କି ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ। ଦେଖନ୍ତୁ କେମିତି ଏଜିଂ ହେଉଛି, ମାନେ ପବନ ଯୁଆଡ଼େ ଯିବ, ସେଇଟା ତାର ଅପୋଜିଟ୍ ସାଇଡ଼୍ ଟାଣି ଧରିଲେ ସେଇଟା ଯିବ। ଏଇଟା ବି ବହୁତ ମଜା ଲାଗିଲା ଦେଖିକି। ମାନେ କେତେ ଫାଷ୍ଟ ଯାଉଛି ଆପଣ ଦେଖନ୍ତୁ, କେତେ ଫାଷ୍ଟ ଏଇଟା। ଦେଖନ୍ତୁ, କୁଆଡ଼େ ଥିବ କୁଆଡ଼େ ପଳେଇବ ଏଇନା, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଅଲଗା ଜାଗାରେ ଯାଇ ପୁରା।
ପାଣିର ଢେଉ କେମିତି ଆସି ବାଡ଼େଇ ହେଉଛି, ଆପଣମାନେ ଶବ୍ଦ ଶୁଣିପାରୁଥିବେ, ପାଣିର ଶବ୍ଦ। ଦେଖନ୍ତୁ କେଡ଼େ ଜୋରେ ଏଠି ବହୁତ ଜୋର। ଆମେ ଠିକ୍ ପହଞ୍ଚିଲା ବେଳକୁ ବହୁତ ଜୋର ପବନ ହେଉଥିଲା। ତ ସେଇ ଟାଇମ୍ରେ ପାଣିର ଢେଉଟା ଅଧିକ ଜୋରରେ ଆସି ବାଡ଼େଇ ହେଉଥିଲା, ତ ସେଥିପାଇଁ ତାର ସାଉଣ୍ଡ ଶୁଭୁଛି। ଜାଗାଟି ବହୁତ ସୁନ୍ଦର ହେଇଛି ଆଉ ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ, କେମିତି ନଈ ଅଛି, ତା ସାଇଡ଼ରେ ଲୋକମାନେ ନିଜ ନିଜର ଫଟୋ ଉଠାଉଛନ୍ତି। ଜାଗାଟା ବହୁତ ସୁନ୍ଦର ଲାଗୁଛି। ତ ଲୋକମାନେ ନିଜ ନିଜର ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ମୁଁ ବି ବହୁତ ଗୁଡ଼ିଏ ଫଟୋ ଉଠେଇଲି। ଆଉ ସୌନ୍ଦର୍ଯ୍ୟ, ଆମର ଯେଉଁ କୁହନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏଠି ମୁଁ ଉପଭୋଗ କଲି ଆଉ ବହୁତ ବହୁତ ଖୁସି ଲାଗିଲା, କାହିଁକିନା ଦେଖନ୍ତୁ ପକ୍ଷୀମାନେ କେମିତି ନିଜ ମାଛ ଶିକାର କରିବା ପାଇଁ ବାହାରିଛନ୍ତି। ଦେଖନ୍ତୁ, ଏଠି ଯେଉଁ କାଚର, ମାନେ କାଚର ଗୋଟେ ବାଲକୋନି ଭଳିଆ, ଆପଣ ଠିଆ ହେଇକି ନଈକୁ ନଈର ଦୃଶ୍ୟ ଉପଭୋଗ କରିପାରିବେ। ପୁରା କାଚରେ ତିଆରି ହେଇଛି। ଆପଣ ଦେଖନ୍ତୁ, ପୁରା ତଳ ଦେଖାଯାଉଛି। ଯେମିତି ଆମର ଚାଇନା ମାନଙ୍କରେ ଯେମିତି ଥାଏ, କାଚର ବ୍ରିଜ୍ ଥାଏ, ସେଇଭଳିଆ ଏଇଟା ଗୋଟେ ଛୋଟ ଗୋଟେ ବାଲକୋନି ବ୍ରିଜ୍ ଟାଇପ୍ର, ଯେଉଁଥିରେ ଆପଣ ମାନେ ମୋତେ ତ ପ୍ରଥମେ ଡର ଲାଗୁଥିଲା ତାପରେ ଯିବା ପାଇଁ, ତାପରେ ଚାଲିଲା ପରେ ଅଭ୍ୟାସ ହେଇଗଲା। ମତେ ଲାଗୁଛି ମୁଁ ପଡ଼ିଯିବି। ସିରିୟସଲି, ମତେ ବହୁତ ଡର ଲାଗୁଛି। ଆରେ, କେମିତି ଚାଇନା ମୁଁ ଯାଉଛି କାଚ ମତେ ଲାଗୁଛି ଚାଇନା ଜାପାନ ଭଳିଆ ହେଇଲାଣି, କଟକର ଚାଇନା ଜାପାନ କାଚ ପୋଲ।
ଏବେ କହିବନି।
ଦେଖନ୍ତୁ, ଏଠି ଶୌଚାଳୟର ବ୍ୟବସ୍ଥା ଅଛି, ଡଷ୍ଟବିନ୍ର ବ୍ୟବସ୍ଥା ଅଛି, ଭୋଜନ ପରିସର, ଆଉ ଏଠି ଫୁଲ ହେଇଛି, ବରା ହେଇଛି, ଆଉ ସେଟା କ'ଣ ବି ହେଇଛି, ପୁରୀ ବି ହେଇଛି, ପୁରୀ ହେଇଛି, ଗଜା ହେଇଛି, ମାଛ ଭଜା ହେଇଛି, ରସଗୋଲା ହେଇଛି, ପିଠା ହେଇଛି, ରୋଲ ହେଇଛି, ଏଇଠି ଥିଲା ଓଟିଡିସିର ରେଷ୍ଟୁରାଣ୍ଟ। ଆପଣ ଚାହିଁଲେ ସେଠି ଆପଣ ଅର୍ଡ଼ର କରି ଖାଇ ବି ପାରିବେ। ଆପଣ ଚାହିଁଲେ ଭାସମାନ ଘରେ ବି ଆପଣ ଅର୍ଡ଼ର କରି ଭାସମାନ ଘରେ ବି ଆପଣ ଖାଇପାରିବେ। ସେଥିଲାଗି ବୁକିଂ କରିବାକୁ ପଡ଼ିବ ଆପଣଙ୍କୁ ଘଣ୍ଟେ ପାଇଁ। ଆଉ ଜଣିକିଆ, 2 ଜଣିକିଆ ଆଉ 10-12 ଜଣିଆ ସିଟ୍, ଏମିତି ଅଲଗା ଅଲଗା ପ୍ରକାର ଅଛି। ଆଉ ପ୍ରାଇସ୍ ମଧ୍ୟ ଅଲଗା ଅଲଗା ଅଛି।
ଲୋକ ପାଇଁ ନେଉଛନ୍ତି 20 ଟଙ୍କା। ଏବେ ଦେଖନ୍ତୁ, ଏଇଟା ପାର୍କିଂ, ବହୁତ ବଡ଼ ପାର୍କିଂ ତାର ଅଛି। ଆପଣ ଏଠି ବାଇକ୍ ରଖି ଭିତରକୁ ଯିବେ ଟିକେଟ୍ କାଟି। ସନ୍ଧ୍ୟାବେଳଟା ବହୁତ ଖୁସିରେ କଟିଗଲା, କାହିଁକିନା ଜାଗାଟା ଏତେ ସୁନ୍ଦର ଶାନ୍ତିମୟ ଥିଲା, ତ ବହୁତ ଖୁସି ଲାଗିଲା। ତ ଆଶା କରେ କି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ ଆଉ ଆପଣମାନେ ବି ସେ ଜାଗା।